ସେଦିନ ଗୋଟା କେକ୍ କାଟିକି ମନ ଶାନ୍ତି ହେଲାନି, ଆଉ ଗୋଟା କେକ୍ ଖାଇବ ବୋଲି ଜିଦି। ଅବିକା କେକ୍ କାଟିବ, ତାକୁ ସ୍କୁଲ ନେଇକି ଯିବ ଟିଫିନରେ। ଖାଇବୁ ମାମା? ଧନ, ଖାଇଦେବୁ ହେଲା। ହଉ, କାଟିଦେ। ଖାଇଦେବୁ ହେଲା, ତ ଟିଫିନରେ ପଶେଇ ଦେଇଛି, ଖାଇଦେବୁ।
ପୋତି ଦେ ଜଲ୍ଦି।
ତା ଥାଉ, ଯା, ସେ ହେଇଗଲା, ଡେରି ହେଲାଣି। ଆଚ୍ଛା, ପୋତି ଦେ।
ଏଇଟା ଚକୋଲେଟ୍ ଖା। ରଖିଦେଲେ ଭିତରେ।
ହେଇଯା, ବାପା ଆସିଲେଣି। ହଁ, ମୁଁ ରଖିଦେଉଛି।
ମୁଁ ଜ୍ୟାକେଟ୍ ପିନ୍ଧିବି।
ଆଉ ତୁ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିବନି? ଆଉ ତୁ ଥାଉ, ଜୟ ଗଣେଶ ସେତିକି।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା।
ଡେରି।
ମାତା ଯଖୀ ପାର୍ବତୀ, ପିତା ମହାଦେବା। और चढ़े और चढ़े और चढ़े सेवा लड्डू उनका।
ହାତ
ମାସ୍କ ପିନ୍ଧେ।
ସନ୍ତା କର ସେବା।
କ'ଣ ହେଲା? Good morning, welcome back to my channel. ତ ଟିପି ବି ସ୍କୁଲ ପଳେଇଗଲାଣି ଆଉ ମୁଁ ବି ରୋଷେଇ ଘରକୁ ଆସିଗଲିଣି। ଆଜି ତ ମାନେ କାଲି ତ ଛାଡ଼ଖାଇ ଥିଲା, ମଙ୍ଗଳବାର ହେଇଥିଲା, କିଛି ନନଭେଜ୍ ହେଲାନି। ଆଜି ହେଉଛି ବୁଧବାର, ଆଜି ନନଭେଜ୍ ହେଇଛି। ଆଜି ପ୍ରଥମେ ଆମେ ମାଛ ଆସିଛି, ତ ମୁଁ ଏଠି ମାଛକୁ ସବୁ ଭାଜି ଭୁଜିକି ରଖିଦେଇଛି, ସବୁ ଯୋଗାଡ଼ କରିଦେଲି, ମାଛ ଯାଉଛି କରିବି ବୋଲି। ମାଛ ଏଠି ମୋର ଭଜା ହେଇକି ରହିଯାଇଛି ଆଉ ଏଠି ଆଳୁ ବି ଭାଜିଦେଲିଣି। ଆଳୁ ଭାଜି ହେଇଗଲାଣି, ମସଲା ସବୁ ବାଟିକି ରଖିଦେଇଛି। ଆଗେ ଯାଉଛି ତରକାରୀଟା ବନେଇଦେବି, ତାପରେ କ'ଣ କରିବି ନା ଖାଇବି ପଖାଳ ମାଛ ଛେଚିକି ଆଜି ଖାଇବି। ବହୁତ ଦିନ ପରେ, ମାସକ ପରେ ଆଜି ଖାଇବାକୁ ମୌକା ମିଳିଛି, କାହିଁକିନା ଝିଅ ଆସିଯିବ, ତା ପାଇଁ ପୁଣି ମୋତେ ହଇରାଣ ହେବାକୁ ପଡ଼ିବ, ତା ପାଇଁ ପୁଣି ଡାଲମା ଟିକେ କରିବି ଆଉ ଏସବୁ କରିବା। ମା ତ ଖାଇବେନି, କରିଦିଏ ଟିକେ, ତାପରେ ଦେଖୁଛି ତରକାରୀଟା କରିଦିଏ। ମସଲା ମୋର ଏବେ କଷି ହେଇଗଲାଣି ଭଲସେ, ଆଉ ଟିକେ କଷି ହେଇଗଲେ ପାଣି ଦେଇଦେବି। ଭଲସେ କଷି ହେଇଗଲେ ଆଉ ପାଣି ଦେଇଦେବି। ପାଣି ଦେଇଦେଇକି ଯିବି ଟିକେ ପଖାଳ ଖାଇଦେବି। ଆଉ ଟିକେ କଷି ହେଇଯାଉ। ମା ବାବା ବି ପଳେଇଗଲେଣି ଝିଅକୁ ଆଣିବା ପାଇଁକା, ତାର ଜୁସ୍ଟା ବି ବାହାର କରିକି ଦେଇଦେବି, ସେ ସେଠି ପିଇ ଦେଇକି ଆସିବ, କାରଣ ଆଜି କେକ୍ ନେଇଛି, କେକ୍ ଖାଇବ କି ନାହିଁ। ତାପରେ ପାଣି ଦେଇଦେଉଛି, ଯାଉଛି ମୋର ଖାଇଦିଏ ଟିକେ ପଖାଳ। ଏଠି କଞ୍ଚା ଲଙ୍କା, ରସୁଣ, ଲୁଣ ଟିକେ ଛେଚି ଦେଇ ମାଛ ବି ପକେଇଦେବି ଏଥିରେ। ମାଛ ପଡ଼ିଗଲା। ମୋର ପଖାଳ ଖାଇଦେଲି, ମାଛ ଭଜା, ଶାନ୍ତି। ଯା।
ଆଉ ଗୋଟେ ଦିଅ, ଆଉ ଗୋଟେ, ଗୋଟେ ଦିଅ, ଆଉ ଗୋଟେ।
ସେତିକି ଖାଇସାରେ।
ନାଇଁ, ମୁଁ ଆଉ ମତେ ଦିଟା ଦବ।
ମାଇଟା ତମେ ଖାଇଦଉନା।
ଖାଇବ?
ଯା ଯା ଯା, ବସି ଖାଇବୁ, ଯା ଯା। ଗଲୁ, ଯାଉନୁ। ଦେଖେଇଲୁ କେକ୍, ଦେଖେଇଲୁ। କେତେ କେକ୍ ଧରିଛି ସେ ଖାଇବାକୁ ଆସିକି ସ୍କୁଲରେ। ଯା ଯା। ମାଛ ତରକାରୀ ମୋର ପୁରା ରେଡ଼ି ହେଇଯାଇଛି, ଖାଲି ମୁଣ୍ଡଟା ପଡ଼ିଛି ମାଛ। ହଁ, ମାଛ ତରକାରୀ ରେଡ଼ି ହେଇଗଲେ, ମୁଣ୍ଡ ଖାଲି ପଡ଼ିଯାଇଛି, ମାଛ ପଡ଼ିନି ଆଉ ରଖାହେଇଛି ଏଠି। ଆମର ଖାଇଲା ବେଳେ ପଡ଼ିବ, ନହେଲେ କହିବ ନା ବତୁରି ଯାଇଛି।
ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ।
ଆଉ ସୂର୍ଯ୍ୟ ନମ କର, ତେଣେ ଖେଳେ।
ଓମ୍ ସୂର୍ଯ୍ୟ।
ଭଲ କି ଉପରକୁ ଅନେଇ ଠାକୁ।
ଆଖି କଣ ଯାଉଛି।
ହଉ।
ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ।
ମାତା ଯାକି ପାର୍ବତୀ, କଣ ସେଟା?
ପିତା ମହାଦେବ।
ପିତା ମହାଦେବ।
ଉପରକୁ ଯା ନା, ମା ଆସିବେ। ଧନ ମା ଆସିଗଲି ଖାଇବା ପାଇଁ। ମା ତ ଖାଇବେନି, ମୁଁ ତ ଏକା ଖାଇବି। ମା ତ ନନଭେଜ୍ ଖାଉନାହାନ୍ତି। ଆଉ କାଲି ତ ମଙ୍ଗଳବାର ତ କହିଥିଲି, ଆଇଁଷ ହେଇନଥିଲା, ତ ମାଛ ହେଇଛି। ଆଉ ମାଛ ନେଇ ଆସିଛି, ଟିକେ ଟେଷ୍ଟ କରି କହିଦେଉଛି କେମିତିଆ ହେଇଛି। ବଢ଼ିଆ ଟେଷ୍ଟ।
ମା ଖାଇବେନି, ଏକା ଖାଇବାକୁ ପଡ଼ୁଛି। କାହିଁକିନା ମା ଏକା ନନଭେଜ୍ ଖାଉନାହାନ୍ତି। ମାସକ ପରେ ଟିକେ ପାଟିରେ ଆଇଁଷ ବାଜିଲା ଆଉ ଏବେ ଚାଲିଲା। ଆଉ
ଆଖି ଔଷଧ ନାହିଁ।
ତରକାରୀ ବଢ଼ିଆ ଲାଗୁଛି।
ଆଉ ଇଏ
ଆଉ ତ ସମସ୍ତଙ୍କର ଘରେ ଆଇଁଷ ହେଇଥିବ। ମାଛ ଖାଇଲା ବେଳେ କଥା କହିଲା ମାନେ କଣ୍ଟାଟା ଲାଗିବ ପାଟିରେ।
ହଁ।
କଣ୍ଟା ଲାଗିଯାଉଛି ଖାଇଲା ବେଳେ, କଥା କହିଲା ବେଳେ।
ତାକୁ ଲଗାନ୍ତି।
ଆଉ ସେଟା ମାଛ ମୁଣ୍ଡ, ବନ୍ଧାକୋବି ଚାଲିଲା, ମଟନ୍
ଆଉ ସେଇଠି ଯୋଉ
ଏଇଟା ଚାଲିବ ଏଇଟା।
ସେ ଯୋଉ ଏଠି ପାଦ ଚିପା ହେଇକି ଯୋଉ
କୁକୁଡ଼ା ଦେଖିବୁ ବାହାର କଣ ମା ଯାଇଛି?
ହଁ, ବାହାରେ ମା ଅଛନ୍ତି।
ତାଙ୍କ କୁକୁଡ଼ାକୁ ମୁଁ କହୁଛି ଚାହୁଁଛି।
ହଉ, ମୁଁ ଟିକେ ଖାଇଦେଉଛି, ରଖୁଛି ଏବେ। ଖାଇସାରିକି ଯିବି, ଝିଅକୁ ଶୋଇ ପକେଇବି। ରହୁଛି, ବାଏ ବାଏ। ଟିକେ ଉଠିଗଲାଣି ଆଉ ଫ୍ରେଶ୍ ହେଇଗଲାଣି। ମୁଁ ବି ଟିକେ ବୋପାଲୋ, ଥଣ୍ଡା ହେଇଯାଉଛି ସକାଳେ ଯେଉଁ ସ୍କୁଲ ପଳେଇ ଯାଉଛି ବୋଲି। ଆଉ ତା ପାଇଁ ଟିକେ ମୁଁ ଏଠି ଉପମା ବନେଇ ସାରିଲିଣି। ମୋ ଜାଣିଛନ୍ତି ତ, ମୋ ଝିଅର ଫେଭରେଟ୍ ହେଉଛି ଉପମା। ଉପମା ମୋ ଝିଅ ଏବେ ଖାଇଦେବ। ମାମା, ତୋର ଫେଭରେଟ୍ ଉପମା ଫେଭରେଟ୍। ମୋ ଧନ ଖାଇଦେବ ଅବିକା। ଆଉ ମୁଁ ତାକୁ ଟିକେ ଖୋଇଦିଏ, ତାପରେ କଥା ହେବି। ମୋ ଜୋରକୁ ଜୋର ଭୋକ କଲାଣି। ରହୁଛି, ବାଏ ବାଏ। ଅଛି ଦିଅ, ଅଛି ଦିଅ ରେ। 5 before 7 before 6। ହଁ, ଠିକ୍ ଅଛି, ଲେଖ।
6।
9 before.
9 before. 8।
ହଁ, ହାତ କାଢ଼େ, ମୁହଁ କା ଲୁଚ, ଅନ୍ଧାର ହଉଛି। ହଁ।
8। 8 before. 9।
ଏ ନା, ଆଫ୍ଟର ହେଉଛି 9, 8 before 7।
7।
ହୁଁ, ଗୁଡ୍ ଗାର୍ଲ। ତାପରେ?
ଏଠି 2 ଲେଖା ହେଇଛି, ଏଠି ଲେଖା ହବ।
2 ବିଫୋର।
3।
ନା, ଆଫ୍ଟର ହେଉଛି 3, ବିଫୋର?
1 ଲେଖା।
ହଁ, ଗୁଡ୍ ଗାର୍ଲ।
ଏଠି 4 ଲେଖା ହେଇଛି, ଏଠି 3 ଲେଖା।
Wow, very nice. Wow, good girl. ହଁ, good girl.
Hi, good morning. Welcome my channel Titi Family.
ତୁ ପଳେଇଲୁ କାହିଁକି? ଆଚ୍ଛା, ଆସୁ ଜଲ୍ଦି ସୁ କରିକା। ମୋ ଧନ ଏତେକ ପଢ଼ିଦେଲା ଆଉ ଗୁଡ୍ ଗାର୍ଲ। ଆଉ ଟିକେ ତୋର
1 1 3 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20।
ନାଇଁ, ତୋର ହ୍ୟାଣ୍ଡ ହଁ, ତ ହ୍ୟାଣ୍ଡ ରାଇଟିଂ ଲେଖିଦେ, ତାପରେ ତୋର ଡ୍ରଇଂ କ୍ଲାସ୍ ଷ୍ଟାର୍ଟ ହେଇଯିବ।
ମାମା ଦେଖ। ମାମା ଦେଖ, କେତେ ବଢିଆ।
ତାର ତା ବାବା ତାର ଡ୍ରଇଂ କ୍ଲାସ୍ ଅବିକା କରେଇବେ, ମୋର ପାଠ ପଢା ଖତମ ହେଇଯିବ ଏଇକା। ଅବିକା ଚାଲିବ ତୁମର ଡ୍ରଇଂ କ୍ଲାସ୍। ଏଇଠି ଲେଖ, ଏଇଠି ଲେଖ। ହଁ, ଏଇଟା ହ୍ୟାଣ୍ଡ ରାଇଟିଂଟା ସେ ଲେଖୁଛି। ହ୍ୟାଣ୍ଡ ରାଇଟିଂ ଲେଖି ସାରିଲା ପରେ ତାର ଡ୍ରଇଂ କ୍ଲାସ୍ ଷ୍ଟାର୍ଟ। ସବୁ ମୁଁ ଡାକିଲି, ମୋ ଧନ ବସିକି ଲେଖିଲା। ଏବେ ତାର ଡ୍ରଇଂ ଚାଲିଛି। ଆଜ୍ଞା, ଡ୍ରଇଂ କଲର୍ କରିବ ବସିକି।
କିଏ?
ମାମା, ମୋ ଧନ କଲର୍ କରିବ। ତା ବାବା ବସି ଏଠି କରିଦେଉଛନ୍ତି, ସେ ବସିକି ଅବିକା କଲର୍ କରିବ। ହେଲା, ମୁଁ ଯାଉଛି।
କେତେ ଦେଖ, ମୁଁ କେମିତି ଧରିଛି ଦେଖ।
ଟିକେ ଟିକେ, ଟିକେ ଟିକେ।
ଆସ୍ତେ ଆସ୍ତେ ଦେଖ। ଗୋଟେ ଜାଗାରେ
ତାକୁ ଦିଅ, ସିଏ କଲର୍ କରୁ।
ସବୁ ଜାଗାରେ ଘଷ।
ତୁ କର, ତୁ ବଢ଼ିଆ କରୁଛୁ ସବୁଥରେ। ସିଏ ସେଠି କ'ଣ କରୁଛି?
ମାମା, ସେମିତି କଲର ମାରନ୍ତିନି, ମୁଁ ତୋତେ କେମିତି କହିଥିଲି। ଏଇଠି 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 ଏଇ।
କଲର୍ କମ୍ପ୍ଲିଟ୍ ହେଇଗଲା। ବାପ ଝିଅ ମିଶିକି କଲର୍ କରିଦେଲେ, ସରିଗଲା। କଲର୍ କେମିତି ହେଇଛି ଆଉ ଏ ଡ୍ରଇଂଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ କେବେ ବି ଭୁଲନ୍ତୁନି। Bye bye, good night.